ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଏବେ ମୁଁ ମାଛ ଧୋଇକି ମାଛରେ ହଳଦୀ ଲୁଣ ଗୋଳେଇ ନେଇଛି। ଆଜି ମସଲା ଦିଆ ମାଛ ଗୋଟେ ମୁଁ ଭାଜୁଛି। ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି। ତ ଏଠି ଆମର ତାୱା ଗରମ ହେଇଗଲାଣି। ମୁଁ ତାୱା ଉପରେ ଏବେ ତେଲ ପକାଇ ନେଉଛି। ହଁ, ତ ତେଲ ଆମର ଗରମ ହେଇଗଲାଣି, ଛାଡ଼ିଦେବା। ତ ମୁଁ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିନେଇଛି, ଏଥିରେ ଲଙ୍କା, ହଳଦୀ, ସୋରିଷ, ଜିରା, ରସୁଣ, ପିଆଜ କମ୍, ଅଦା ଟିକେ ଦେଇକି ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଏଠି ମୁଁ ଗୋଳେଇ ଦେଉଛି ମସଲାକୁ ଟିକେ ପାଣି ଟିକେ ଦେଇକି। ଆଉ ମାଛକୁ ମୁଁ ଭଲ ଭାବରେ ଭାଜୁନି, କାରଣ ମସଲା ସାଙ୍ଗେ ସେ ଆଉ ଟିକେ ଭାଜି ହେବ। ମସଲାକୁ ଏବେ ଆମେ ଗୋଳେଇ ଦେଲେ ତାପରେ ମସଲା ଢାଳିଦେବା ମାଛ ଉପରେ। ୟା ପରେ ମାଛକୁ ଆମେ ଟିକେ ଏପଟ ସେପଟ କରିନେବା। ତ ଏବେ ଦେଖନ୍ତୁ, ବେଶ ସୁନ୍ଦର ଭାବରେ ମୋ ମାଛ ଭଜା ହେଇ ଆସିଲାଣି। ତ ଆଉ ଟିକେ ଟିକେ ତାକୁ ଲାଲ କରିବା। ୟା ଉପରେ ଧନିଆ ପତ୍ର ଟିକେ ଥିଲେ ପକାଇଥିଲେ ହେଇଥାନ୍ତା, ତ ଧନିଆ ପତ୍ର ମୋ ପାଖରେ ନାହିଁ। ତ ଏବେ ଆମର ପ୍ରସ୍ତୁତ ହେଇଯାଇଛି ମାଛ ଭଜା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର।